ପ୍ରଥମ କଥା ହେଲା, ଏଇଟା ମୋ ଜୀବନର ପ୍ରଥମ ସିନେମା। ମୋ ଜୀବନର ଗୋଟେ ସ୍ୱପ୍ନ ଥିଲା, ଡ୍ରିମ୍ ପ୍ରୋଜେକ୍ଟ, ମୁଁ ଗୋଟେ ସିନେମା କରିବି ଆଉ ଯେଉଁ ସିନେମାଟା ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ଭେଟିଦେବି। ତେଣୁ ଏଇଟା ମୋ ଜୀବନର ପ୍ରଥମ ସିନେମା। ଆଉ ଏ ସିନେମାଟି କଲାବେଳେ ମୋର ଯେତେବେଳେ ଆର୍ଟିଷ୍ଟ ଖୋଜା ପଡ଼ିଲା, ସେତେବେଳେ ସମସ୍ତେ ସୋଲୋ ହିରୋରେ କରୁଥିଲେ, ମାନେ ଗୋଟେ ଗୋଟେ ହିରୋ, ଗୋଟେ ସିନେମାରେ ଗୋଟିଏ ହିରୋ। କିନ୍ତୁ ମୋର ଯେ କାହାଣୀରେ ଯେତେବେଳେ ଦୁଇଟା ହିରୋ ଦରକାର ପଡ଼ିଲା, ସେତେବେଳେ ମୋତେ ଟିକେ ପରିଶ୍ରମ କରିବାକୁ ପଡ଼ିଛି, କାରଣ ସମସ୍ତେ କହିଲେ ମୋର କମିଯିବ, ଇଏ କମିଯିବ, ସେ ଯିବ। ତେଣୁ କାହାଣୀ ଶୁଣି ସାରିଲା ପରେ ଅମ୍ଳାନ ବହୁତ ଖୁସି ହେଇଥିଲା ଯେ ନାଇଁ ଦାଦା, ମୁଁ ଏ କ୍ୟାରେକ୍ଟରଟା କରିବି। ସମ୍ବିତକୁ ଯେତେବେଳେ ମୁଁ ଆପ୍ରୋଚ୍ କରିଥିଲି, ସମ୍ବିତ ପଚାରିଥିଲା କାହାଣୀ ବିଷୟରେ। ମୁଁ ସେଠୁ କାହାଣୀ ଯେତେବେଳେ ଶୁଣି ସାରିଲା, ସେ ବି ଖୁସି ହେଇଥିଲା। ତେଣୁ ଦୁଇଟା ହିରୋକୁ ନେଇକରି ମୁଁ ପ୍ରଥମେ ଏ ସମୟରେ ସିନେମାଟି ତିଆରି କରିଛି। ତେଣୁ ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ, ଯେତେବେଳେ ଦୁଇଟା ସୁପର ହିଟ୍ ହିରୋ ଅଛନ୍ତି। ଆଉ ଝିଲିକ ସେତେବେଳେ ଓଡ଼ିଶାରେ ନଥିଲା, ତାକୁ କାଲକାଟାରୁ ଡକେଇକିରି ଏଠି ସୁଟ୍ କଲି। ତେଣୁ ଷ୍ଟାରକାଷ୍ଟ ରାଇମୋହନ, ସେ ତ ଆଜି ଉପରକୁ ଚାଲିଗଲେ, ତାଙ୍କୁ ଗୋଟେ ଜବରଦସ୍ତ ଚରିତ୍ର ସେ କରିଥିଲେ। ତାପରେ ଅଶ୍ରୁମୋଚନ, ବିପତି ଭାଇ, ଜୟ ଭାଇ, ଏମିତି ବହୁତ କଳାକାରଙ୍କୁ ନେଇକରି, ପ୍ରତିଭା ପଣ୍ଡା। ତେଣୁ କାହାଣୀଟି ନିଶ୍ଚିତ ଭାବେ ଲୋକଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ତାପରେ ଦର୍ଶକ ପାଖରେ ପହଞ୍ଚି ସାରିଲା ପରେ ନେକ୍ସଟ କଥାଟା ଆଗରୁ କହିବାଟା ଉଚିତ ହେବନି ଆଉ।